ନମସ୍କାର, ନମସ୍କାର, ନମସ୍କାର। ମୁଁ ଆଜ୍ଞା ଆପଣଙ୍କ ପ୍ରିୟ କଳାକାର ନନସେନ୍ସ ମଣି। ଆପଣଙ୍କୁ ବହୁତ ସମୟରେ ହସାଇବାକୁ ଚେଷ୍ଟା କରେ। କ'ଣ କରିବା ଆଜ୍ଞା, ଆପଣଙ୍କ ମୋବାଇଲରେ ନେଟ୍ ନଥାଏ କି ମୋ କ୍ୟାମେରା ବାଲା ପାଖେ ଟାଇମ୍ ନଥାଏ। କ'ଣ କରିବା ଆଜ୍ଞା, ଆସିପାରୁନଥିଲେ, ଆସିଲି। ଆଉ ଆମେ ସବୁବେଳେ ଭାବେ ମଣିଷ ମାନେ ଆମେ ସବୁ ପ୍ରକାର କାମ କରୁଛେ, ଆମେ ସବୁଠୁ ବେଶୀ ଜ୍ଞାନୀ, ଆମେ ସବୁ ଜାଣିଛେ। କିନ୍ତୁ ଆଜ୍ଞା ଆମେ କିଛି ଜାଣିନେ। ଆମେ ଯାହା କରୁଛେ ତା ବହୁତ ଦିନ ପୂର୍ବରୁ ଲୋକ କରିସାରିଛନ୍ତି। ଯେମିତି ଆଜ୍ଞା ଜଙ୍ଗଲରେ ଦୁଇଟା ବାଘ ବାଘୁଣୀ, ସିଏ କ'ଣ କରୁଛି ଆଜ୍ଞା, ଗୁମ୍ଫାରେ ବସୁଛନ୍ତି। ତ ବାଘ ଗୋଡ଼ ଲମ୍ବେଇ ଦେଇଛି, ବାଘୁଣୀ ତା ଗୋଡ଼ରେ ଶୋଇଛି। ତ ବାଘ କହୁଛି, ମଣିଷ ଗୁଡ଼ାକ ଆସି ଜଙ୍ଗଲରେ ହନିମୁନ୍ କଲେଣି, ଆମେ କ'ଣ ପାଇଁ ଏଠି ବସିଛେ ମୁଁ ଜାଣିପାରୁନି। ଏବେ ସେମାନେ ଆସନ୍ତି ଆମ ଜଙ୍ଗଲକୁ ହନିମୁନ୍ କରିବା ପାଇଁ, ଆମେ ଥରେ ଗଲେ ହୁଅନ୍ତାନି ସହରକୁ। ବାଘୁଣୀ କହିଲା, ମଲା ତମେ କାହିଁ ବ୍ୟସ୍ତ ହେଉଛ, ଆମେ ଏଇଠି ଗୁମ୍ଫା ପାଖେ ହନିମୁନ୍ କରିବା। ନା କେମିତି କ'ଣ କରିବା? ନା ତୁମେ ତ ଗୋଡ଼ ଲମ୍ବେଇ, ତମେ ତ ଗୋଡ଼ରେ ଶୋଇଛି, ତମେ ଯାହା ପଚାରିବା କଥା ପଚାର। ଗୋଟେ ସ୍ୱାମୀ ହନିମୁନ୍ ସମୟରେ ଯାହା ପଚାର, ତମେ ସେଇଆ ମୋତେ ପଚାର। ନା ଠିକ୍ ଅଛି। ପୁରା ଆଜ୍ଞା କଲର ଫଲର ଟେକିକି ବାଘ ପଚାରୁଛି ବାଘୁଣୀକି, କୁହ ଏ କଳା କଳା ଆଖି କାହାର? ବାଘୁଣୀ କହିଲା, ମଲା ଛୋପରା କାହିଁ ହେଉଛ, 3.5 ବର୍ଷ ତମ ପାଖେ ଅଛି, ଆଉ କ'ଣ ଇଏ ଯାଇ କୁକୁରର ନା ବିଲୁଆର? ତମର। ମଲା କୁହ, ଇଏ ଯୋଉ ଓଠ ଉପରେ ଯୋଉ ଲମ୍ବା ଲମ୍ବା ନିଶ କାହାର? ବାଘୁଣୀ କହିଲା, ତମର, ଆଉ କାହାର? ଇଏ ଲମ୍ବା ନାଞ୍ଜ କାହାର? କହିଲି ପରା ତମର, ତା ଛଡ଼ା ଆଉ କାହାର କିଛି ପଚାର। ହଠାତ୍ ଆଜ୍ଞା ଭୁବନେଶ୍ୱର ଗୋଟେ ବୁଲା କୁକୁର ଯାଉଛି, ତା ଚମଡ଼ା ଖାଲି ଅଛି, ରୁମ ନାହିଁ, ଟୋଟାଲ ନାହିଁ, ସେ ଚାଲି ଚାଲି ଯାଉଛି। ଆଉ ତ କୁକୁର ଦେଖିଲା ବାଘ ବାଘୁଣୀ କି ଏମିତି ଗୋଟେ ମୁହୂର୍ତ୍ତ ଦେଖିଦେଇଛି। ତ କୁକୁର ପଚାରୁଛି, ରେ ବାଘ, ଇଏ କିଏ କିରେ? ତ ଗୋଡ଼ରେ କିଏ ଶୋଇଛି କିରେ? ବାଘ କହିଲା, ଭାଇ ତୁ ତୋ ବାଟରେ କର, କାହିଁ ପାଟି କରୁଛୁ, ତୁ ତୋର ଯା। ବାଘୁଣୀ କହିଲା, ଇଏ କିଏ? ଇଏ କ'ଣ ତମ ସାଙ୍ଗ? ନା ନା। ଇଏ କ'ଣ ତମକୁ ବାଘ ଡାକୁଛି? ନା ବାଘ ଡାକ। କୁକୁର କହୁଛି, ବାଘ ଡାକିଲେ କ'ଣ ତାଡ଼ିବୁ? ନା କ'ଣ ତାଡ଼ି ପକେଇବୁ? ବାଘୁଣୀ କହିଲା, ମୋ ଆଗେ ମୋ ସ୍ୱାମୀକି ଗୋଟେ ଲୋକର କହୁଛି, ମାନେ କୁକୁର କହୁଛି କ'ଣ ତାଡ଼ି ପକେଇବୁ, ତମେ ସ୍ୱାମୀ କିଛି କରୁନ, ମୁଁ ଯାଉଛି ଆକୁ ମର୍ଡର କରିବି ଆସିବି। ବାଘ କହିଲା, ରହ, ଯା ନା। ନା ଯିବି ତ, ନା ଯା ନା, ନା ଯିବି ତ କହିକି ଜମାରି ପଳେଇଲା। ବାଘ ବାରମ୍ବାର ମନା କରୁଛି, ଇଏ ବାଘୁଣୀ ଶୁଣିଲାନି, ଦୌଡ଼ିକି ପଳେଇଲା। କୁକୁର ଦୌଡ଼ିଲା। ଆଉ କୁକୁର ଗୋଡେଇଛି, କୁକୁରକୁ ଗୋଡେଇଛି ବାଘୁଣୀ, କୁକୁର ଆଗରେ ଦୌଡ଼ିଛି, ବାଘୁଣୀ ପଛରେ, କୁକୁର ଆଗରେ ବାଘୁଣୀ ପଛରେ, ମାନେ 8-10 କିଲୋମିଟର ଦୌଡ଼ିଲା ପରେ ଲାଷ୍ଟକୁ ଆଜ୍ଞା ଆଉ ବଳ ନାହିଁ, କୁକୁରର ହାତେ ଖଣ୍ଡେ ଜିଭ ବାହାରି ପଡ଼ୁନି, ତା ନାଙ୍ଗୁଳ ଦେଇକିରି ମାନେ ଆଗ ଗୋଡ଼ରେ ମାଡ଼ଲାଣି, ସେ ଖାଲି ଏମିତି ଏମିତି ଯାଉଛି। ବାଘୁଣୀ ବି କୁକୁର ମାନେ ଏମିତି ଚାଲିଛି, ସ୍ଲୋ ମୋସନରେ ଚାଲିଛନ୍ତି। ଆଉ ଲାଷ୍ଟ କୁକୁର କହିଲା, କ'ଣ କରିବି, ଏ ସାଲା ମତେ ଆଜି ମାଇଲା। ଆଉ ହଠାତ୍ ଦେଖିଲା ବେଳକୁ ଆଜ୍ଞା ଗୋଟେ ତାଳ ଗଛ ଲେଉଟି ପଡ଼ିଛି, 4-5 ବର୍ଷ ହେଲାଣି, ତା ଭିତରେ ଉଇ ପଶିକି ପୁରା ପୋପରା, ମାନେ ଏପଟ ସେପଟ ଦିଶୁଛି, ମୂଳ ପଟା ମୋଟା, ଧଡ଼ାସ୍କିନି କୁକୁର ବେକ ଗଳିକି ଗଳିଗଲା କୁଁ କୁଁ ହେଇକିରି। ବାଘୁଣୀ ଗଲା, ପଶିଗଲା। ଆଉ କୁକୁର ସରୁଆଟା ଆରପଟେ ବାହାରିକି ପଳେଇ ଆସିଲା। ଗୋଟେ ଏତିକି ମୋଟା ମୂଳିଆ ଠେଙ୍ଗି ରଖିଥିଲା, ମାନେ ତଡ଼ା ରଖିଥିଲା, ଆସିଲା, କହିଲା ଯା କେତେ ବାଟ ଯିବୁ। ଆଜ୍ଞା ତାଳ ଗଛ ଭିତରେ ପଶି ଆଉ ବାହାରି ପାରିବ ନା, ସିଏ ଆଗକୁ ଯାଇପାରୁନି କି ପଛକୁ ଆସିପାରୁନି। ଖଡ଼ିଆକୁ ଦେଖି 25-30 ପାହାର ପକେଇଲା, ବଉଲ ବଉଲ ହଉଛି ବାଘୁଣୀ, ମାରି ଆଉ ଗୋଡ଼ିବ, ଆଉ ଗୋଡ଼ିବୁ? ନା ନା। ମନବୋଧ ହେଲା ପରେ କୁକୁର ପଳେଇଲା। 4-5 ଘଣ୍ଟା ଖଟିକିରି ବହୁ କଷ୍ଟ ମଷ୍ଟରେ ଆଜ୍ଞା ସେ ବାଘୁଣୀ ସେ ଗଛ ଭିତରୁ ବାହାରିଲା। ଦେଖିଲା, କହିଲା କେହି ନାହାନ୍ତି, ଯାହା ହଉ ମୋ ଇଜ୍ଜତ ରହିଗଲା। ମାନେ ଜଣେ ବାଘୁଣୀକି କୁକୁର ବାଡ଼େଇଛି, ଇଜ୍ଜତ ପଳେଇବ ନା। ତ ଆସିକି ଗୁମ୍ଫା ପାଖରେ ଝାଡ଼ି ଝୁଡ଼ିକି ପହଞ୍ଚିଲା ବେଳକୁ ବାଘ ଗୋଟେ ଲଣ୍ଠନ ଲଗେଇ ବସି, ରାତି 8ଟା ହେଲାଣି। ବାଘ ପଚାରିଲା ବାଘୁଣୀକି, ମନ ସନ୍ତୁଷ୍ଟ ହେଲା? ନା କ'ଣ? ନା ତମକୁ ନେଇଥିବ ସେ କୁକୁର ଜଙ୍ଗଲ ସାରା ବୁଲେଇଥିବ, ସେ ତାଳ ଗଛରେ ପୁରେଇଥିବ, 20-25 ପାହାର ପକେଇଥିବ। ଇଏ ବାଘୁଣୀ କହିଲା, ମଲା ତମେ ଜାଣିଲ କେମିତି, ଏତେ କଥା ଜାଣିଲ କେମିତି? ବାଘ କହିଲା, କ'ଣ କହି, ଆଗରୁ ସେ ସାଲା କୁକୁର ମୋତେ 18 ଥର ସେ ଗଛ ଭିତରେ ପୁରେଇକି ବାଡ଼େଇଛି। ତ ଆପଣ ଜାଣିପାରୁଥିବେ କେତେବେଳେ କୌଣସି କୁକୁରକୁ ବିଶ୍ୱାସ କରିବେନି।